ମୁଖ୍ୟ ଜିଲ୍ଲା ପ୍ରଶାସନ ଅତିଥି ଏବଂ ଜିଲ୍ଲାପାଳ ଏବଂ ସମ୍ବଲପୁର ସହରର ପୋଲିସ ସୁପରିଟେଣ୍ଡେଣ୍ଟ ଆସି ଆମ ସହିତ ଯୋଗ ଦେଇଥିଲେ। ଆଜିର ଜାତୀୟ ପତାକା ଉତ୍ତୋଳନ ଏବଂ ଜାତୀୟ ସଙ୍ଗୀତ ଗାନରେ ଆପଣମାନଙ୍କର ଉପସ୍ଥିତି ମଧ୍ୟ ଯୋଡ଼ୁଥିଲା ଏ କାର୍ଯ୍ୟକ୍ରମର ଗୁରୁତ୍ୱ। ତେଣୁ ଏ ସ୍ୱାଧୀନତାର ଏ ମହନୀୟ ଯାତ୍ରା ଜାରି ରହୁ, ସ୍ୱାଧୀନତାର ଏ ସ୍ୱାଦ ସବୁବେଳେ ଆପଣଙ୍କର ସାଙ୍ଗରେ ରହୁ। ସାମ୍ବାଦିକମାନେ, ଜିଲ୍ଲା ପ୍ରଶାସନ ଅଫିସରମାନେ, ଅଗ୍ନିଶମ ବିଭାଗର ଏବଂ ସମସ୍ତ ଯେଉଁମାନେ ଆଜି ଉପସ୍ଥିତ ଥିଲେ।
वंदे सलामी देंगे। राष्ट्रीय सलाम स्वामी।
ପଣ୍ଡା, ଡିଷ୍ଟ୍ରିକ୍ଟ ମେଡିକାଲ ରୁମ୍। ସାଧାରଣ ଲୋକମାନଙ୍କୁ କାନରେ ମନ୍ତ୍ର ଦେଇଥିଲେ ଆଉ ସେଇମାନଙ୍କର ଚେଷ୍ଟା ଆଉ କର୍ତ୍ତବ୍ୟ ନିଷ୍ଠତା ପାଇଁ ଆଜି କୋଭିଡ ବହୁ ପଛରେ ରହିଛି। କିନ୍ତୁ ଭୁଲିବାର ନାହିଁ, ଏବେ ବି ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ହେବ। ସୁସ୍ଥତା ଭିଡ଼ ମଧ୍ୟରେ ତାକୁ ଅଲଗା ସ୍ଥାନରେ ଆଣି ଠିଆ କରିଛି। ସେଇମାନଙ୍କ ପାଇଁ ଆମର ଜିଲ୍ଲା ଆଜି ଆଗୁଆ। ସେଇମାନଙ୍କ ପାଇଁ ସେ 30ତମ ଜିଲ୍ଲା ଭିତରେ ସମ୍ବଲପୁରର ସ୍ଥାନ ଅନନ୍ୟ ଅଟେ। ତେଣୁ ଅନ୍ୟମାନଙ୍କୁ ତାକୁ ଅନୁସରଣ କରିବା ପାଇଁ ଅନୁପ୍ରାଣିତ କରିଥାଏ। ଝିଅଟିକୁ ମଧ୍ୟ ଶ୍ରଦ୍ଧା ଏବଂ ଶୁଭେଚ୍ଛା। ତାପରେ ସୂର୍ଯ୍ୟ ସୂର୍ଯ୍ୟ ସମ ଝଟକୁଥାନ୍ତି, ଚଟକୁଥାନ୍ତି ଏବଂ କାର୍ଯ୍ୟ କରି ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁଥାନ୍ତି। ତାପରେ ପରେ ଆମେ ଡାକିବା ଅଙ୍ଗନବାଡ଼ି। ଯେତେବେଳେ ଯେକୌଣସି ଆମେ ପୁରସ୍କୃତ କରି ଧନ୍ୟ ମଣୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଶ୍ରୀମତୀ ହେମଲତା ପାଲ, ତାଙ୍କ ତରଫରୁ ଗୀତାଞ୍ଜଳି ମ୍ୟାଡାମ ପୁରସ୍କାର ଗ୍ରହଣ କରିବେ। ବିଭାଗୀୟ ମୁଖ୍ୟ ହିସାବରେ ପୁରସ୍କାର ଗ୍ରହଣ କରିବା ଏକ ନିଆରା ମୌକା, ଯାହା ଗୀତାଞ୍ଜଳି ମ୍ୟାଡାମ ତାଙ୍କର କର୍ମଚାରୀମାନଙ୍କ ପାଇଁ କରନ୍ତି। ତାଳି ଦିଅନ୍ତୁ, ସେମାନଙ୍କୁ ଆହୁରି ଆହୁରି ଅନୁପ୍ରାଣିତ କରନ୍ତୁ। ତାପରେ ପରେ ଅଛନ୍ତି ଶ୍ରୀମତୀ ସରିତା ମିର୍ଦ୍ଧା, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ତାରି ପଛେ ପଛେ ଚାଲିବା ପାଇଁ ଆମମାନଙ୍କୁ ନିମନ୍ତ୍ରଣ କରୁଛି। ତାଠୁ ଶିଖିବାକୁ ଅଛି, ବାଟ ଅଛି ଅବିରତ, ଅନେକ ରାସ୍ତା ଅତିକ୍ରାନ୍ତ କରିବାକୁ ଅଛି। ତଥାପି ଥକି ନାହିଁ, ଚାଲୁଛି, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ବର୍ତ୍ତମାନ ମୁଁ ଡାକିବି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ସଫେଇ କର୍ମଚାରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ଆମ ସହର ଟିକେ ବିଶେଷ, ତେଣୁକରି ଆଜି ସେ ଅତି ବିଶେଷ ଭାବରେ ପୁରସ୍କୃତ ହେଉଛନ୍ତି। ତାପରେ ପରେ ଅଛନ୍ତି ସାବିତ୍ରୀ ବାଗ, ସଫେଇ କର୍ମଚାରୀ। ସାରା ସହରକୁ ଯେଉଁମାନେ ସନ୍ତାନ, ସେଇମାନଙ୍କୁ ଛାଡ଼ି ଆଜି ସହରର ବହୁମୁଖୀ ଯୋଜନାରେ ନିଜକୁ ସାମିଲ କରିଛନ୍ତି। କରୁଣା ମଞ୍ଚ ଯଦି ଅନୁପସ୍ଥିତ ଅଛନ୍ତି, ତାଙ୍କ ତରଫରୁ କରିବାର ଅନନ୍ୟ ମୌକାକୁ ଆମର ଏ ମହାଶୟ ମଧ୍ୟ ହାତେଇ ନେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧା ଏବଂ ଶୁଭେଚ୍ଛା।